କୋଟିପତି ମାଲିକ 420 ଡ୍ରାଇଭର ସୁଯୋଗ ଦେଖି ଚୁନ ଲଗାଇଦେଲା। 7 ଲକ୍ଷ ଟଙ୍କା ନେଇ ମାରିଥିଲା ଚମ୍ପଟ। ଟ୍ରାକିଂ କରି ଗିରଫ କଲା ଦେଓଗଡ଼ ପୋଲିସ। ଜଣେ ସୁନା ବ୍ୟବସାୟୀଙ୍କୁ ଚୁନ ଲଗାଇ ଦେଇଛି ନିଜ ଡ୍ରାଇଭର। ରାତିରେ ଖାଇ ପିଇ ଶୋଇବା ପରେ ଗାଡ଼ିରେ ଥିବା 7 ଲକ୍ଷ ଟଙ୍କା ଧରି ମାରିଥିଲା ଚମ୍ପଟ। ପଶ୍ଚିମବଙ୍ଗ ମେଦିନିପୁରର ଜଣେ ସୁନା ବ୍ୟବସାୟୀ ମୁମ୍ବାଇରୁ କାରବାର ସାରି ନିଜ କାର ଯୋଗେ ଘରକୁ ଫେରୁଥିଲେ। ବିଳମ୍ବ ହେବାରୁ ଦେଓଗଡ଼ ନିକଟ 49 ନମ୍ବର ଜାତୀୟ ରାଜପଥରେ ଥିବା ଏକ ଢାବାରେ ଉଭୟ ବ୍ୟବସାୟୀ ଓ ଡ୍ରାଇଭର ରାତି ବିତାଇଥିଲେ। ହେଲେ ସକାଳୁ ଉଠି ବ୍ୟବସାୟୀ ଜଣକ ଦେଖିବା ବେଳକୁ ନା ପାଖରେ ଥିଲେ ଡ୍ରାଇଭର, ନା ବାହାରେ ଥିଲା ତାଙ୍କ ଗାଡ଼ି। ଗାଡ଼ି ଓ ଟଙ୍କା ଚୋରି ହୋଇଯାଇଥିବା ସନ୍ଦେହ କରି ନିକଟସ୍ଥ ଦେଓଗଡ଼ ଥାନାରେ ସେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ମାତ୍ରେ ଡ୍ରାଇଭରଙ୍କ ଫୋନକୁ ଟ୍ରାକ୍ କରି ପିଛା କରିଥିଲା ଦେଓଗଡ଼ ପୋଲିସ। ପରେ ବାରକୋଟ କଲ୍ଲାସ୍ଥିତ ଟୋଲଗେଟ୍ ପାଖରୁ ସମ୍ପୃକ୍ତ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। କାର ସହ ସମସ୍ତ 7 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ତେବେ କଣ ପାଇଁ ଡ୍ରାଇଭର ଜଣକ ଏଭଳି କାଣ୍ଡ ଭିଆଇଲେ, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଦେଓଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।